ଆଗାମୀ 12 ଘଣ୍ଟାରେ ଲଘୁଚାପ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ଏବେ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ନିକଟରେ ରହିଛି ଲଘୁଚାପ। ପ୍ରଭାବରେ ଓଡ଼ିଶାର ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କାରୁ ଭିଡ଼ି ନେଇ ଯୁବତୀଙ୍କୁ ଗଣଦୁଷ୍କର୍ମ। କେନ୍ଦ୍ରାପଡ଼ା ଯିବାବେଳେ ମଧ୍ୟରାତ୍ରିରେ କାର ଅଟକାଇ ଦୁର୍ବ୍ୟବହାର। ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼। ଦୁଇ ଅଟକ, ଅନ୍ୟ 4 ଜଣଙ୍କୁ ଧରିବା ପାଇଁ ଗ୍ରାମାଞ୍ଚଳ ପୋଲିସର ଉଦ୍ୟମ। ରାଜ୍ୟରେ ଚଳିତ ବନ୍ୟାରେ କ୍ଷୟକ୍ଷତିର ଆକଳନ ନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ଗତ 15 ଦିନ ଭିତରେ 24ଟି ଜିଲ୍ଲାର 2855 ଗାଁ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ। ସହରାଞ୍ଚଳର 209ଟି ୱାର୍ଡରେ 13,71,000ରୁ ଅଧିକ ଲୋକ ପ୍ରଭାବିତ। ଆସନ୍ତା ଅଗଷ୍ଟ 27 ତାରିଖ ସୁଦ୍ଧା ସରିବ ପିଏମ୍ଏୱାଇ ଯାଞ୍ଚ ପ୍ରକ୍ରିୟା। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ସୂଚନା। ବର୍ତ୍ତମାନ ସୁଦ୍ଧା 31 ଲକ୍ଷ ତାଲିକା ଚୂଡ଼ାନ୍ତ। ସେପ୍ଟେମ୍ବରରେ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀ ଆସିବେ ଓଡ଼ିଶା, ହିତାଧିକାରୀଙ୍କୁ ବାଣ୍ଟିବେ ଘର। ତୃତୀୟ ଶ୍ରେଣୀ ଛାତ୍ରଙ୍କର ଆଙ୍ଗୁଠି କାମୁଡ଼ି ଛିଡ଼ାଇ ଦେଲା କୁକୁର। ବାଲେଶ୍ୱର ଭୀମପୁର ସରକାରୀ ବିଦ୍ୟାଳୟର ଛାତ୍ର ପବିତ୍ର ରଣା କୁକୁର ଆକ୍ରମଣରେ ଗୁରୁତର। ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ସ୍ଥାନୀୟ ଅଞ୍ଚଳରେ ବୁଲା କୁକୁରଙ୍କର ଦୁରାତ୍ମ ବଢୁଥିବାରୁ ଚିନ୍ତାରେ ଅଭିଭାବକ। ପୋକରା ଭାତ ଖାଉଛନ୍ତି ପିଲା। ସୁବର୍ଣ୍ଣପୁର ମଝିପଡ଼ା ଉତ୍କଳ ବାଳାଶ୍ରମ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ଛାତ୍ରଛାତ୍ରୀଙ୍କୁ କାମ କରିବା ପାଇଁ ବାଧ୍ୟ କରୁଛନ୍ତି କର୍ତ୍ତୃପକ୍ଷ, ନ କଲେ ଅତ୍ୟାଚାର କରାଯାଉଥିବା ଅଭିଯୋଗ ଆଣିଲେ ପିଲା।